ପିଲାମାନେ ସମସ୍ତେ କେମିତି ଅଛ? ଭଲ ଅଛ? ଆଚ୍ଛା, ସମସ୍ତେ ଖାଇକି ଆସିଛ? ପେଟ ଫୁଲ ସମସ୍ତଙ୍କର? ଆଚ୍ଛା, ୟା ପୂର୍ବରୁ ଯାହା ପଢିଥିଲେ ମନେ ଅଛି? ମନେ ଅଛି ତ? ଭେରି ଗୁଡ। ସମସ୍ତଙ୍କ ପାଇଁ ତାଳି ମାରିଦିଅ। ଆଚ୍ଛା, ଆଜି ଆମେ ଗୋଟେ ପାଠ ପଢିବା, ତା ସହିତ ମନେ ରଖିବା, ଖେଳିବା ବି, ଠିକ ଅଛି? ପକ୍ଷୀ ଦେଖିଥିବ? ଦେଖିଛ ତ? ଆଚ୍ଛା, ଠିକ ଅଛି। ଆଜି ଆମେ ବିଭିନ୍ନ ପକ୍ଷୀଙ୍କ ବିଷୟରେ ଜାଣିବା, ଠିକ ଅଛି? ଠିକ ଅଛି ତ? କୋଉ କୋଉ ମାନେ ଜାଣିବା ପାଇଁ ଇଚ୍ଛା କରୁଛ, ହାତ ଟେକିଲ। ଠିକ ଅଛି, ଆମେ ଏଇଠି ବିଭିନ୍ନ ପକ୍ଷୀଙ୍କ ବିଷୟରେ ଜାଣିବା, ଠିକ ଅଛି? ତମେ ଆସ ଏଠିକି। ଭାଗ୍ୟଲକ୍ଷ୍ମୀ ତ? ଏଠିକି ଆସ। ତମେ ପକ୍ଷୀ ମାନଙ୍କୁ ଦେଖିଛ? ସବୁ ପକ୍ଷୀ ଦେଖିଛ? ଆଚ୍ଛା, ତମେ ଏଇଠି କହିଲ, ମୟୂର କୋଉଠି ଅଛି ଦେଖିକି ମତେ କହିଲ। ଭେରି ଗୁଡ। ଭାଗ୍ୟଲକ୍ଷ୍ମୀ ପାଇଁ ତାଳି ମାରିଦିଅ ସମସ୍ତେ। ଆଚ୍ଛା, ମୟୂର ଦେଖିଛ? ଆଚ୍ଛା, ମୟୂର କେତେଟା ଗୋଡ ଗଣିକି କହିଲ। ଭେରି ଗୁଡ। ତା ପାଇଁ ତାଳି ମାରିଦିଅ ସମସ୍ତେ। ଯାଅ, ଠିଆ ହୁଅ। ଆଚ୍ଛା, ମୟୂର ଦେଖିଲ ପିଲାମାନେ? ମୟୂରରେ କେତେଟା ଗୋଡ? ଏକ, ଦୁଇ, ଦିଟା ଗୋଡ ତ? ଆଚ୍ଛା, ମୟୂର ପଙ୍ଖ ଦେଖିଛ ସମସ୍ତେ? ଦେଖିଛ? କିଏ କିଏ ଦେଖିଛ ହାତ ଟେକିଲ ସମସ୍ତେ। ଭେରି ଗୁଡ। ସମସ୍ତଙ୍କ ପାଇଁ ତାଳି ମାରିଦିଅ। ଆଚ୍ଛା, ତମେ ଆସ ଏଠିକି। ସିଆ ତ? ଆଚ୍ଛା, ତମେ କହିଲ, ଏଇଠି କୁକୁଡ଼ା କୋଉଠି ଅଛି ଦେଖି କହିଲ ମତେ। କୁକୁଡ଼ା ସିଏ କେତେଟା ଗୋଡ ତାର? କାଇଁ ଗଣିଲ? ଭେରି ଗୁଡ। ସିଆ ପାଇଁ ତାଳି ମାରିଦିଅ ସମସ୍ତେ। ଆଚ୍ଛା, କୁକୁଡ଼ା ଦେଖିଛ? କୁକୁଡ଼ାର ଦିଟା ଗୋଡ। ଆଚ୍ଛା, କୁକୁଡ଼ାକୁ କଣ କର? ସତରେ ଦେଖିଛ? କୋଉଠି ଦେଖିଛ? ଘର ପାଖରେ। କୁକୁଡ଼ା ଆମକୁ କଣ ଦିଏ? ଅଣ୍ଡା ଖାଇଛ? ଆଚ୍ଛା, ଭେରି ଗୁଡ। ତା ପାଇଁ ତାଳି ମାରିଦିଅ ସମସ୍ତେ। ଆଚ୍ଛା, କୁକୁଡ଼ା ଉଡ଼ିପାରେ? ଆଚ୍ଛା, ଠିକ ଅଛି, ଯାଅ, ଠିକ ଅଛି। ଆଚ୍ଛା, ଆଉ ଜଣେ ଡାକିବି, ଆସିକି କହିବ, ଠିକ ଅଛି? ଏଠି ଆସ। ଆଚ୍ଛା ମିନୁ, କହିଲ, ଏଠି କହିବି, ଠିକ ଅଛି? ତମେ କହିବ ସେଟା କଣ। ଆଚ୍ଛା, ଇଏ କିଏ କହିଲ? କାଉ। କାଉ ଦେଖିଛ? ଦେଖିଛ? କାଉ ଦେଖିବାକୁ କେମିତି? କଳା। କାଉ କେମିତି ବୋବାଏ? କା କା। ଦେଖିଛ ତାହେଲେ? କାଉର କେତେଟା ଗୋଡ ଦେଖି କହିଲ? ଦିଟା। ଆଚ୍ଛା, କାଉ ଉଡ଼ିପାରେ? କେମିତି ଉଡ଼ିପାରେ? କଣ ପାଇଁ ଉଡ଼ିପାରେ ସେ? ପଙ୍ଖ ଅଛି। କେମିତି ଉଡେ କାଉ? ଏମିତି ଏମିତି ଉଡେ କି ନାଇଁ? ଏମିତି ଏମିତି ଉଡେ ତ? ଭେରି ଗୁଡ। ମିନୁ ପାଇଁ ତାଳି ମାରିଦିଅ ସମସ୍ତେ। ତମେ ଆସ। ଆଚ୍ଛା ପ୍ରଜ୍ଞା, ମୁଁ ଏଇଠି ଦେଖିକି କହିବି ଗୋଟେ ପକ୍ଷୀର ନାଁ, ତମେ କହିବ, ଠିକ ଅଛି? ଗୋଟେ ପକ୍ଷୀର ନାଁ କହିବ, ଠିକ ଅଛି? ଆଚ୍ଛା, ଇଏ କିଏ କହିଲ? ପେଚା। ପେଚା ଦେଖିଛ? ତମେମାନେ ପେଚା ଦେଖିଛ? ଦେଖିଛ? କୋଉ କୋଉ ମାନେ ପେଚା ଦେଖିଛ ହାତ ଟେକିଲ। ସମସ୍ତେ ଦେଖିଛ? ଭେରି ଗୁଡ। ଆଚ୍ଛା, ପେଚାର କେତେଟା ଗୋଡ? ଦିଟା ଗୋଡ। ପେଚା କେମିତି ବୋବାଏ? ହୁ ହୁ ଏମିତି ହୁଏ କି ନାଇଁ? ହଁ, ପେଚା ଉଡ଼ିପାରେ? କେମିତି ଉଡେ କହିଲ? ଏମିତି ଏମିତି ଉଡେ କି ନାଇଁ? ଭେରି ଗୁଡ। ପ୍ରଜ୍ଞା ପାଇଁ ତାଳି ମାରିଦିଅ ସମସ୍ତେ। ଆଚ୍ଛା, ତମେ ଆସ। ଆଚ୍ଛା ପ୍ରିୟା, ତମେ ଶୁଆ ଦେଖିଛ? ଶୁଆ। ଆଚ୍ଛା, ଇଏ କିଏ? ମିଟୁ। ଇଏ ଶୁଆ ତ? ଦେଖିବା ପାଇଁ ଶୁଆ ଦେଖିଛ? ଶୁଆ କେମିତି ବୋବାଏ? କେମିତି ହୁଏ? ମିଟୁ ମିଟୁ ହୁଏ କି ନାଇଁ? ଦେଖିଛ ତ? ଆଚ୍ଛା, ଶୁଆ କଲର କେମିତି? ଶାଗୁଆ କଲର। ଭେରି ଗୁଡ। ପ୍ରିୟା ପାଇଁ ତାଳି ମାରିଦିଅ ସମସ୍ତେ। ଶୁଆ କେମିତି ଉଡେ? ଏମିତି ଏମିତି ଉଡେ କି ନାଇଁ? ଉଡ଼ିକି ଦେଖେଇଲ। ଭେରି ଗୁଡ। ଯାଅ, ବସିଯାଅ। ଆଚ୍ଛା, ତମେ ଆସିଲ ଝୁମୁରି, ଆସ। ମୁଁ ତମକୁ ଏଇଠି ଦେଖେଇ କହିବି, ମତେ ଜଣେଇବ ଯେ ସେ ପକ୍ଷୀର ନାଁ କଣ, ଠିକ ଅଛି? ଆଚ୍ଛା, ଇଏ କିଏ? ପାରା। ପାରା ଦେଖିଛ? କୋଉଠି ଦେଖିଛ? ଘରେ ବସା ଦିଏ। ଆଚ୍ଛା, ପାରାର କେତେଟା ଗୋଡ? ଦିଟା ଗୋଡ। ଆଚ୍ଛା, ପାରା କେମିତି ବୋବାଏ? କରେ କି ନାଇଁ? ପାରା କେମିତି ଉଡେ? ଏମିତି ଉଡି ଦେଖେଇଦେଲ। ଏମିତି ଏମିତି ଉଡେ କି ନାଇଁ? ତମେମାନେ ଦେଖିଛ ତା ପାରା? ସମସ୍ତେ ଦେଖିଛ? ଆଚ୍ଛା, ତମେ ତାଳି ମାରିଦିଅ ସମସ୍ତେ। ଠିଆ। ମହେଶ, ତମେ ଏଠି ଆସ। ତମେ ମୁଁ ଏଥିରେ ଗୋଟେ ପକ୍ଷୀ ଦେଖେଇବି, ମତେ କହିବ ତା ନାଁ କଣ, ଠିକ ଅଛି? ଠିକ ଅଛି ତ? ଆଚ୍ଛା, କି କହିଲ? ଚିଲ। ଚିଲ ଦେଖିଛ? କୋଉଠି ଦେଖିଛ? ଉଡେ ଆକାଶରେ? ଚିଲ କେମିତି ଉଡେ ପିଲାମାନେ? ଚିଲ କେମିତି ଉଡେ? ଏମିତି ଏମିତି ଉଡେ କି ନାଇଁ? ଚିଲର କେତେଟା ଗୋଡ? ଦିଟା ଗୋଡ। ଭେରି ଗୁଡ। ମହେଶ ପାଇଁ ତାଳି ମାରିଦିଅ ସମସ୍ତେ। ପକ୍ଷୀମାନଙ୍କ ବିଷୟରେ, କେମିତି ସେମାନେ ଉଡି ପାରନ୍ତି, ତାଙ୍କର କେତେଟା ଗୋଡ, କେମିତି ବୋବାନ୍ତି, ଠିକ ଅଛି? ମନେ ରହିଲା ତ? ଆଚ୍ଛା, କେହି ଭୁଲିବନି, ଭୁଲିବନି ତ? ଠିକ, ଭେରି ଗୁଡ। ସମସ୍ତଙ୍କ ପାଇଁ ତାଳି ମାରିଦିଅ।
ନା କହିବ, ଠିକ ଅଛି? ତମେ ଗୋଟେ ପକ୍ଷୀ ନା କହିଲ। ପାରା, ଭେରି ଗୁଡ। ତା ପାଇଁ ତାଳି ମାରିଦିଅ ସମସ୍ତେ। ତମେ ଗୋଟେ ପକ୍ଷୀ ନା କହିଲ, ତା ପାଇଁ ତାଳି ମାରିଦିଅ। ତମେ ଗୋଟେ ପକ୍ଷୀ ନା କହିଲ। ତମେ ଗୋଟେ ପକ୍ଷୀ ନା କହିଲ। ଭେରି ଗୁଡ, ତା ପାଇଁ ତାଳି ମାରିଦିଅ। ଆଚ୍ଛା, ତମେ ଗୋଟେ ପକ୍ଷୀ ନା କହିଲ। ମୟୂର, ଭେରି ଗୁଡ, ତା ପାଇଁ ତାଳି ମାରିଦିଅ। ତମେ ଗୋଟେ ପକ୍ଷୀ ନା କହିଲ। ଭେରି ଗୁଡ, ତା ପାଇଁ ତାଳି ମାରିଦିଅ ସମସ୍ତେ। ତମେ ଗୋଟେ ପକ୍ଷୀ ନା କହିଲ। କୁକୁଡ଼ା, ଭେରି ଗୁଡ, ତା ପାଇଁ ତାଳି ମାରିଦିଅ। ତମେ ଗୋଟେ ପକ୍ଷୀ ନା କହିଲ। ଭେରି ଗୁଡ, ତା ମହେଶ ପାଇଁ ତାଳି ମାରିଦିଅ ସମସ୍ତେ। ସମସ୍ତ ମନେ ରହିଲା ତ, ପକ୍ଷୀମାନେ କେମିତି ଦେଖାଯାଆନ୍ତି, ସେମାନେ କଣ କରନ୍ତି କଣ ନାହିଁ? ଏବେ ଜାଣିବା ସେମାନେ କଣ କରନ୍ତି କଣ ନାହିଁ, ଠିକ ଅଛି? ଆଚ୍ଛା, ଫାର୍ଷ୍ଟ କୁକୁଡ଼ା କୋଉଠି ରୁହେ? ଘରେ ରୁହେ। ତମ ଘରେ କୁକୁଡ଼ା ଅଛି? କୁକୁଡ଼ା ଅଛି, ହାତ ଟେକିଲ। କାହା ଘରେ ନାହିଁ? ଆଚ୍ଛା, ଠିକ ଅଛି। କୁକୁଡ଼ା ଗୋଟେ ଗୃହପାଳିତ ପକ୍ଷୀ, ଠିକ ଅଛି? ତାକୁ ଆମେ ଘରେ ରଖି ପାଳନ୍ତି। କୁକୁଡ଼ା ଆମକୁ କଣ ଦିଏ? ଅଣ୍ଡା ଦିଏ। ଆଚ୍ଛା, ଅଣ୍ଡା ଖାଇଛ? ମାନେ ଅଣ୍ଡା ଖାଇଛ? ଖାଇଛ ତ? ଡେଲି ଖାଉଛ ତ ସ୍କୁଲରେ? ଭେରି ଗୁଡ। ଆଚ୍ଛା, ଠିକ ଅଛି। ତାପରେ ଜାଣିବା ଶୁଆ। ହେଲା, ଶୁଆ ବି ଗୋଟେ ଗୃହପାଳିତ ପକ୍ଷୀ। ପକ୍ଷୀ କି ନାଇଁ? ଦେଖିଛ ତମେ ଶୁଆ? ଆଚ୍ଛା, ଶୁଆ ଦେଖିବା ପାଇଁ କେମିତି? ସବୁଜ। ତା ଥୁଣ୍ଟ କି କଲର? ନାଲି। ଆମେ କଲର ବିଷୟରେ ବି ଜାଣିବା ୟା ପରେ କ୍ଲାସରେ, ଠିକ ଅଛି? ଆଚ୍ଛା, ଶୁଆର କେତେଟା ଗୋଡ? ଦିଟା ଗୋଡ। ଶୁଆ କେମିତି ବୋବାଏ? ମିଟୁ ମିଟୁ ହୁଏ କି ନାଇଁ? ହୁଏ ତ? ଭେରି ଗୁଡ। ଆଚ୍ଛା, ତାପରେ ଜାଣିବା ପାରା। ପାରା ଦେଖିଛ? ଦେଖିଛ? କୋଉଠି ରୁହେ ପାରା? କୋଉଠି ରୁହେ? ଗଲେ। ପାରା ତାହେଲେ ଆମର ଘରେ ରୁହେ, ଘରେ ବସା ବାନ୍ଧିକି ରୁହେ। ହେଲା, ପାରାର କେତେଟା ଗୋଡ? ପାରାର ବି ଦିଟା ଗୋଡ। ପାରା କେମିତି ଉଡେ, କିଏ କହିପାରିବ? ଏମିତି ଏମିତି ଉଡେ କି ନାଇଁ? ନିଜ ଡେଣା ସାହାଯ୍ୟରେ ଉଡେ। ହେଲା, ପାରା କେମିତି ବୋବାଏ? ବୋବାଏ କି ନାଇଁ? ଶୁଣିଛ ତ? ଆଚ୍ଛା, ତାପରେ ଜାଣିବା କାଉ। କାଉ ଦେଖିଛ? କୋଉ କୋଉ ମାନେ କାଉ ଦେଖିଛ, ହାତ ଟେକିଲ। କୋଉଠି ଦେଖିଛ କାଉ? ତମେ କୋଉଠି ଦେଖିଛ କାଉ? ଗଛ ଉପରେ ଦେଖିଛ। ଆଚ୍ଛା, କାଉ କଲର କେମିତିକା? କଳା। ଆଚ୍ଛା, କାଉ ହଉଛି କଳା। ହେଲା, କାଉ କେମିତି ବୋବାଏ? କା କା କରି ବୋବାଏ କି ନାଇଁ? ଆଚ୍ଛା, ଦେଖିଛ ତାହେଲେ ସମସ୍ତେ କାଉ। ଆଚ୍ଛା, ତାପରେ ଯିବା ଚିଲ। ଚିଲ ପାଖକୁ ଯିବା। ଚିଲ ଦେଖିଛ? କୋଉମାନେ ଚିଲ ଦେଖିଛ କହିଲ? ସମସ୍ତେ ଦେଖିଛ? ଚିଲ କେମିତି ଦେଖିବା ପାଇଁ? କୋଉ କଲର ଚିଲର? ମାଟିଆ କଲର। ଦେଖିଛ କି ନାଇଁ? ଦେଖିଛ? ଭେରି ଗୁଡ, ତା ପାଇଁ ତାଳି ମାରିବେ। ସମସ୍ତେ ମନେ ରହିଲେ ତ? ସମସ୍ତେ ମନେ ରଖିଥିବ, ହେଲା, ପକ୍ଷୀମାନଙ୍କ ବିଷୟରେ, ଠିକ ଅଛି? ଆଜି ପାଇଁ କ୍ଲାସ ଏତିକି ରଖିବା। କାଲି ଆମେ ନୂଆ ପାଠ ପଢିବା, ଠିକ।